କଟକ ଜିଲ୍ଲା ଅଡ଼ଶପୁରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକର ସ୍ୱୟଂସେବକ ସହ ଯୁବପିଢ଼ିମାନେ ଯୋଗଦେଇ ବୌଦ୍ଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଯୁବପିଢ଼ିଙ୍କ ମଧ୍ୟରେ ଦେଶପ୍ରୀତି, ଭାରତୀୟତା ଓ ରାଷ୍ଟ୍ରପ୍ରେମର ଚେତନାକୁ ଜାଗରଣ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି କହିଛନ୍ତି ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତ ସଂଗଠନ ମନ୍ତ୍ରୀ ତନ୍ମୟ ଦାସ। ଯାହା ବିଶେଷ ଖବର ଆମେ କହିପାରିବା, କଟକ ଜିଲ୍ଲା ଅଡ଼ଶପୁରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକର ସ୍ୱୟଂସେବକଙ୍କ ସହ ଯୁବପିଢ଼ିମାନେ ଯୋଗଦେଇ ବୌଦ୍ଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଯୁବପିଢ଼ିଙ୍କ ମଧ୍ୟରେ ଦେଶପ୍ରୀତି, ଭାରତୀୟତା, ରାଷ୍ଟ୍ରୀୟ ପ୍ରେମର ଚେତନାକୁ ଜାଗରଣ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି କହିଛନ୍ତି ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତ ସଂଗଠନ ମନ୍ତ୍ରୀ ତନ୍ମୟ ଦାସ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତବାର୍ଷିକ ପାଳନ କରୁଛି। ଏ ଶତବାର୍ଷିକ ଉପଲକ୍ଷେ ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ଯୁବକମାନଙ୍କୁ ନେଇକରି ଏକ ଯୁବ ସମ୍ମିଳନୀର ଆୟୋଜନ କରାଯାଇଛି। ଏ ଯୁବ ସମ୍ମିଳନୀରେ ବିଶେଷ କରିକିରି ଯୁବକମାନଙ୍କ ଭିତରେ ରାଷ୍ଟ୍ରପ୍ରେମ ଏବଂ ଭାରତୀୟତା ଏ ପ୍ରକାର ଭାବନା ଜାଗ୍ରତ କରିବା ପାଇଁ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ବିଚାର, ଯାହା ଭାରତୀୟ ବିଚାର, ସେ ଭାରତୀୟ ବିଚାର ପ୍ରତ୍ୟେକ ଯୁବକମାନଙ୍କ ଭିତରେ ପରିସ୍ଫୁଟନ କରିବା ପାଇଁ ଏ ଯୁବ ସମ୍ମିଳନୀର ଆୟୋଜନ କରାଯାଇଛି। ନିଶ୍ଚିନ୍ତ ଭାବରେ ଏ ତିନିଟା ବ୍ଲକର ଶତାଧିକ ଯୁବକ ଏଥିରେ ସାମିଲ ହୋଇଛନ୍ତି। ଏ ମାଧ୍ୟମରେ ଆଗାମୀ ଦିନରେ ଭାରତକୁ ପୁଣି ଥରେ ବିଶ୍ୱଗୁରୁ କରିବା ପାଇଁ ଏ ଯୁବକମାନେ ଆଜି ସଂକଳ୍ପ ନେଇକରି ଯାଇଛନ୍ତି। ଏ ପ୍ରକାର ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ମୁଁ ରାଜେଶ କୁମାର ଜେନା, କଟକ ଜିଲ୍ଲାର ସହଜିଲ୍ଲା କାର୍ଯ୍ୟବାହ। ଆଜିର କାର୍ଯ୍ୟକ୍ରମ ହେଇଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଶତାବ୍ଦୀ ବର୍ଷ ହେଲା, ଶତାବ୍ଦୀ ବର୍ଷର ପାଳନ ଉଦ୍ଦେଶ୍ୟରେ ଯୁବକମାନଙ୍କ ଭିତରେ ରାଷ୍ଟ୍ରପ୍ରେମର ବାର୍ତ୍ତା ଆଣିଦେବା ପାଇଁକି, ରାଷ୍ଟ୍ରୀୟ ଭାବନା ଜାଗ୍ରତ ହେଉ, କେମିତି ନିସ୍ୱାର୍ଥପର ଭାବରେ ସେମାନେ ତନ ମନ ଧନ ପୂର୍ବକ ଦେଶ ପାଇଁ କାମ କରନ୍ତୁ, ସେହି ଉଦ୍ଦେଶ୍ୟରେ ଏଇ ଯେଉଁ ଯୁବକମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇଥିଲା। 18ରୁ 40 ବର୍ଷ ଭିତରେ କେବଳ ଶିକ୍ଷାର୍ଥୀ ନୁହନ୍ତି, ବ୍ୟବସାୟୀ, ଅନ୍ୟାନ୍ୟ ବୃତ୍ତିଧାରୀ ମାନେ ଲୋକମାନଙ୍କୁ ନେଇକରି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ମନୋଜ କୁମାର ଦାସ ମହୋଦୟ ଉପସ୍ଥିତ ଥିଲେ। ମନୋଜ କୁମାର ଦାସ ଆମର ଦଧିଚି କଲେଜର ଅଧ୍ୟକ୍ଷ ଅଛନ୍ତି। ଆମର କଟକ ଜିଲ୍ଲାର ମାନନୀୟ ସହଜିଲ୍ଲା ସଂଘଚାଳକ ରାମଚନ୍ଦ୍ର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଆମ ସହିତ ଦୁଇ ଦୁଇ ଜଣ ବୌଦ୍ଧିକ ଦେବା ପାଇଁ ଉପସ୍ଥିତ ଥିଲେ, ବିଜୟ କୁମାର ନାୟକ ଆଉ ଆମର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶୀ ନୃତ୍ୟ ହୋଇଥିଲା ଏବଂ ବହୁତ ଆଡ଼ମ୍ବରରେ, ବହୁତ ଭଲ ଭାବରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।